ବଡ଼ମାନଙ୍କୁ ମୋ ନମସ୍କାର, ସାନମାନଙ୍କୁ ମୋ ଢେର ସାରା ଭଲ ପାଇବା। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ ଜଣାଉଛି ଶକ୍ତି ସସ୍ମିତା ଚ୍ୟାନେଲକୁ। ମା' ମାନେ, ଆଜି ମୁଁ ଗୋଟେ ଜିନିଷ ନଜର କଲି, ଦେଖିଲି ଏଇ ମାସରେ ଚାଷ କାମରେ ବ୍ୟସ୍ତ ରହିବା ଯୋଗୁଁ ମା' ମାନେ ଆମର ସେଭିଂ ଆଉ ଋଣ ଟଙ୍କା ଜମା କରିପାରିନାହାନ୍ତି। ଦେଖନ୍ତୁ, ଦେଖୁ ଦେଖୁ ଅଗଷ୍ଟ ମାସର 4 ଦିନ ପଳେଇଲା, ଆଜି 5 ତାରିଖ, 5 ଦିନ ମଧ୍ୟ ପଳେଇଲା, ଆଉ ଆମର 2-3 ଦିନ ରହିଲା। ରବିବାର ଦିନ 10 ତାରିଖ ପଡ଼ୁଛି। ଆମକୁ ଯଦି ଏଇ 3-4 ଦିନ ଭିତରେ ଟଙ୍କା ଜମା ନ କରିବା, ଆମ SHG defaulter ହେଇଯିବ। ତେଣୁ ଯେଉଁ ମାଆମାନଙ୍କୁ ମୁଁ କହୁଛି, ଚାଷ କାମରୁ ମାତ୍ର ଗୋଟିଏ ଦିନ ବାହାର କରି ଆପଣ ବ୍ୟାଙ୍କରେ ଆସି ଆପଣଙ୍କ ମାସିକ ସଞ୍ଚୟ ଆଉ ଋଣ ଜମା କରିଦିଅନ୍ତୁ। ହଁ ମାଆମାନେ, ଚାଷର ଅଭାବରେ ଆମେ ଜଣେ ଦୁଇ ଜଣ ଟଙ୍କା ଜମା କରିନାହାନ୍ତି ବୋଲି ମୁଁ ମାଆମାନେ ମୋତେ କହୁଥିଲେ। ସେଇ ଟଙ୍କାକୁ ଯଦି 8 ଜଣ ଦେଇଛନ୍ତି, ସେଇ 8 ଜଣ ଟଙ୍କାକୁ ଆମେ ଆଣିକି ବ୍ୟାଙ୍କରେ ଜମା କରିଦେଇଥିବା। ଆଉ ଯେଉଁ ଜଣେ ଦୁଇ ଜଣ ମା ରହିଲେ, ତାଙ୍କଟା ପୁଣି 2-4 ଦିନ ପରେ ଆଣିକି ବ୍ୟାଙ୍କରେ ଜମା କରିଦେବା। ସେଇମାନଙ୍କର ଅଭାବ ଆଉ ସେମାନେ ଦେଇପାରିଲେନି ବୋଲି ଆମେ 8 ଜଣ ଟଙ୍କା ବାନ୍ଧିବାନି। ଏ ଭୁଲ କରନ୍ତୁ ନାହିଁ। ଆପଣ ଯଥାଶୀଘ୍ର ଆସିକି କାଲି ବ୍ୟାଙ୍କରେ ଟଙ୍କା ଜମା କରିଦିଅନ୍ତୁ। ମା' ମାନେ, ଆମେ ଯଦି ଏଇଥର ନେଇଥିବା ଋଣ ଠିକ୍ ମାସରେ ସବୁ ମାସର 1ରୁ 10 ତାରିଖ ଭିତରେ ସୁଝିବା, ପରଥରକୁ ବ୍ୟାଙ୍କ ଆମକୁ ଡାକିକି ଦେବ। ଆମେ କେହି ଡିଫଲ୍ଟର ହେବା ନାହିଁ। ଆମର ବାନ୍ଧିବା ଦ୍ୱାରା କ'ଣ ଲାଭ ପାଇବା? ଯେମିତି ଆମ ସେଭିଂ ଖାତାକୁ ସୁଧ ଫେରି ଆସିବ। ଆମେ ଯଦି ଠିକ୍ସେ ବାନ୍ଧିଥିବା, ଆମେ ସିନା କହିପାରିବା ଆମ ଶୁଭ ମାନେ ଠିକ୍ସେ ବାନ୍ଧିଥିଲୁ, ସୁଧ କେମିତି ଫେରିଲାନି। ତେଣୁ ସବୁ ମାଆମାନଙ୍କୁ ମୁଁ ଅନୁରୋଧ କରୁଛି, ଆଜି ଅଗଷ୍ଟ 5 ସରିଗଲା, 6, 7, 8, 9 ଏଇ 4 ଦିନ ଭିତରେ ଆପଣ ବ୍ୟାଙ୍କରେ ଆଣିକି ମାସିକ ସଞ୍ଚୟ ଋଣ ଜମା କରିଦିଅନ୍ତୁ। ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଏଇ ଭିଡ଼ିଓଟି କଲି। ମୁଁ ଦେଖିଲି ଆଜି ବ୍ୟାଙ୍କରେ ବହୁତ ଗୁଡ଼ିଏ SHG ମା' ମାନେ ଏଇ ମାସରେ ଟଙ୍କା ଜମା କରିନାହାନ୍ତି। ଭାବିଲି ଭିଡ଼ିଓ ଦ୍ୱାରା ସମସ୍ତଙ୍କୁ ଜଣାଇଦେବି। ହଁ, ଆଉ ଥରେ ଆପଣଙ୍କୁ ମନେ ପକାଉଛି, ଅଗଷ୍ଟ ମାସର 5 ଦିନ ସରିଯାଇଛି, 4 ଦିନ ଭିତରେ ଆସି ଆପଣ ବ୍ୟାଙ୍କରେ ଆମ SHGର ସେଭିଂ ଟଙ୍କା ଆଉ ଋଣ ଟଙ୍କା ଜମା କରିଦିଅନ୍ତୁ। ଆମେ ଯେଉଁ ମା' ମାନେ ଆମ ପଞ୍ଚାୟତ ସ୍ତରୀୟ ମହାସଂଘରୁ 50,000 କିମ୍ବା ଲକ୍ଷେ ଟଙ୍କା ଋଣ ନେଇଛନ୍ତି, ସେଇ ଟଙ୍କା ବି ଆଣି ବ୍ୟାଙ୍କରେ ଜମା କରିଦିଅନ୍ତୁ।